ଜୁଆ ଖେଳ ଯୋଗୁଁ ଗାଁ ଦୁଇ ଭାଗ। ଗାଁ ଯାତ୍ରାରେ ଜୁଆ ଖେଳ ପାଇଁ ଭାଙ୍ଗିଗଲା ବର୍ଷ ବର୍ଷର ଭାଇଚାରା। ଜୁଆ ଖେଳକୁ ବିରୋଧ କରିବାରୁ ଗାଁରୁ ବାସନ୍ଦ ହେଲେ 25 ପରିବାର। ପିଲାଙ୍କୁ ଅଙ୍ଗନବାଡ଼ି ମନା, ଦୋକାନରୁ ଜିନିଷ କିଣିବାକୁ ବାରଣ। ଶୁଦ୍ଧିକ୍ରିୟା, ବିବାହ ଉତ୍ସବକୁ ଗଲେ 3000 ଫାଇନ୍। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୋଷାମୁଗୁଡ଼ା ବ୍ଲକ ଚୁରାହାଣ୍ଡି ଗ୍ରାମରେ। ଆଉ ଏମାନେ ହେଉଛନ୍ତି ବାସନ୍ଦ ପରିବାର ସଦସ୍ୟ। ହାତରେ ଅଭିଯୋଗର ଦରଖାସ୍ତ ନେଇ ତହସିଲଦାରଙ୍କୁ ନ୍ୟାୟ ପାଇଁ ନେହୁରା ହେଉଛନ୍ତି।
ଆମର ଗାଁରେ ଖିଡ଼ଖିଡ଼ି ଖେଳ ହେଉଥିଲା, ଖିଡ଼ଖିଡ଼ି ଖେଳ ହେଉଥିଲା। ସେଠରୁ ପୋଲିସ ବାଲା ଯାଇକରି ବନ୍ଦ କଲେ 14 ତାରିଖ ଦିନ। ସେଠରୁ ଆମକୁ ତୁଇ ପୋଲିସ ବାଲାକୁ ଡାକଲୁ ବୋଲିକିରି ଆମ ଗାଁରେ ଆମକୁ ବାସନ୍ଦ କରିଦେଇଛନ୍ତି। 15 ପରିବାରକୁ, 25 ପରିବାରକୁ କରିଦେଇଥିଲେ। ଏବେ 2-2 2000 ଟଙ୍କା ଲେଖା ଫାଇନ୍ ଧରିକିରି ସେ ଲୋକକୁ ମିଶାଇଲେ ଏବେ 15 ପରିବାର ରହିଛୁ। ଆମକୁ ମଧ୍ୟ କହୁଛନ୍ତି 2000 ଟଙ୍କା ଫାଇନ୍ ଦିଅ, ଗାଁରେ ମିଶ। ଇଏ ଅଙ୍ଗନବାଡ଼ିରେ ପୁଅ ଝିଅ ପିଲାଟକୁ କାହାକୁ ଡାକୁନାହାନ୍ତି କି ଦୋକାନରେ ଗଲେ କିଛି ସାମାନ କିଣିଲେ ଦେଉନାହାନ୍ତି। ଡେଲି ମାର୍କେଟ ହେଉଛି ଚୁରାହାଣ୍ଡିରେ, ଆମକୁ ଦେଉନାହାନ୍ତି କିଛି। କି ମୁଢ଼ି ପିଠା ସବୁ ବୁଲାଉଥିଲେ, ସେଇଟା ମଧ୍ୟ ମନା କରିଦେଇଛନ୍ତି। ଦଶା ଘରେ ଆସୁନାହାନ୍ତି କି ବିବାହ ଘରେ ଆସୁନାହାନ୍ତି କି ଆମକୁ ଯିବା ପାଇଁ ଦେଉନାହାନ୍ତି। ଆମେ ଯଦି ଯିବୁ 3000 ଟଙ୍କା ଫାଇନ୍ କରୁଛନ୍ତି।
ଡାଲି ଆଲୁ କିଣିବା ପାଇଁ ଯାଇଥିଲେ, ତୁମକେ ଦେବୁ ନାହିଁ ବୋଲିକିରି କହିଲେ। କେ କହିଲା? ରଘୁନାଥ ବିଶି କହିଲେ। ଆମେ ସରକାରକେ ଜଣାଇବୁ, ଆମେ ତ କାହାର ସାଙ୍ଗେ ଝଗଡ଼ା ନାହିଁ, ଦନ ନାହିଁ, ଆମ ତ ଅନ୍ୟ ନାହିଁ ବୋଲିକିରି। ଆରେ ଅଙ୍ଗନବାଡ଼ି ମାନେ ଆଜ୍ଞା ଆମର ପିଲା ଜିଲା ମାନେ ସବୁ ଯିବା ଆଜ୍ଞା, ଆଜିକେ ମାସେ ହେଇଗଲା, କିଛିଟା ଦେବେନି।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ବୟସ୍କଙ୍କ ସହ ଗାଁର ମହିଳା, ଛୋଟ ପିଲା ବି ସାମିଲ। ଜଣେ କି ଦୁଇ ଜଣ ନୁହେଁ, 15 ପରିବାରର 70 ଜଣ ସଦସ୍ୟ ତହସିଲ ଅଫିସରେ ନ୍ୟାୟ ମାଗୁଛନ୍ତି।
ଦୁକାନ ଫୁକାନ ଯିବୁ ଦେ ଆମର ପିଲା 5 ବର୍ଷ ହେଲା, 3 ବର୍ଷ ହେଲେ ତ ଅଙ୍ଗନବାଡ଼ି କାଟବା আছে, ଇକେ ଡ୍ରେସ୍ ପଟା ନା ଦେ। ଏମନ ଦୁକାନ ଗଲ ଖେଦବା আছে, ତେମନ আমি ନା ଯା ବୋଲେ ନା ଶୁନେତ କି ନାଇଁ, ବଡ଼େ ଲୋକ ନା ଗୋଟା ଏତାରି ଏମନ ନା ସମଝେତ ଆମର ଗୋଟ ବାତ କେ। ଆର୍ ଗାଈ ବୁଇଲ ମନକେ ପନ ଦେଇ ଚରାଇବା କାଜେ ହାଇମନ ନାଇଁ ବୋଲଲେ ମାନା କରିଦେଲେ। ଆମେ ହାଇଟାର ଲାଗି ସରକାରକେ ଜାନାଇବୁ ଆଛୁ, ଆମର ଅସୁବିଧା ହଇଲା ଅଛି, ଆମକୁ ନ୍ୟାୟ ମିଲବାର ଅଛି।
ମାସେ ତଳେ ଗାଁରେ ଅନୁଷ୍ଠିତ ଠାକୁରାଣୀ ଯାତ୍ରାରେ ହୋଇଥିଲା ଜୁଆ ଖେଳ। ଆଉ ଏହାକୁ ନେଇ ଗାଁରେ ଏବେ ଅଡୁଆ ପରିସ୍ଥିତି। ଗୋଟିଏ ଗୋଷ୍ଠୀ ଜୁଆ ଖେଳକୁ ସମର୍ଥନ କରିଥିଲେ, ଯାହାକୁ ବିରୋଧ କରିଥିଲେ ଅନ୍ୟ ଗୋଷ୍ଠୀ। ପୋଲିସ ସାହାଯ୍ୟରେ ଖେଳ ବନ୍ଦ କରିଥିବାରୁ ବିରୋଧୀ ଗୋଷ୍ଠୀଙ୍କ ଉପରେ ବାସନ୍ଦାଦେଶ ଲଗାଇଛନ୍ତି ସମର୍ଥକ। ଫାଇନ୍ ଦେବାରୁ 10 ପରିବାର ଉପରୁ କଟକଣା ହଟିଥିବା ବେଳେ ଏବେ ବି 15 ପରିବାର ଉପରେ ରହିଛି ବାସନ୍ଦାଦେଶ। ଏନେଇ ସ୍ଥାନୀୟ ଥାନାର ଦ୍ୱାରସ୍ଥ ହୋଇଥିଲେ ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ବାସନ୍ଦ ପରିବାର। ସେପଟେ ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କହିଛନ୍ତି କୋଡ଼ିଙ୍ଗା ତହସିଲଦାର।
ଏବେ ତ ଆସିକରି ସେମାନେ କହୁଛନ୍ତି ଆମକୁ ବାସନ୍ଦ କରାଯାଇଛି ବୋଲିକିରି, ତାଙ୍କର କୌଣସି ଗୋଟେ ବ୍ୟକ୍ତିଗତ ଝମେଲା ରହିକରି। ଆମେ ଇନକ୍ୱାରି କଲେ ଜଣାପଡ଼ବା ଆକ୍ଚୁଆଲି ସେ କ'ଣ ସେମାନେ କରିଛନ୍ତି, କାହିଁକି କରୁଛନ୍ତି ଆଉ କି ପ୍ରକାର ପଦକ୍ଷେପ ନେଉଛନ୍ତି। ଦେଖିଲା ପରେ, ଇନକ୍ୱାରି ହେଲା ପରେ ଆମେ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବୁ। ଜୁଆ ଖେଳ କହୁଛନ୍ତି ସିନା, ଇନକ୍ୱାରି ହେଲା ପରେ କ'ଣ ପାଇଁ ଯେ ଜଣାପଡ଼ିବ। ଏବେ ତ କହୁଛନ୍ତି, ଲେଖିଛନ୍ତି ବି ଜୁଆ ଖେଳ ବୋଲିକି, ହେବା ତ ଉଚିତ ନୁହଁ। ଆମେ ବି ସେଇଟା ପ୍ରଶ୍ରୟ ଦେବୁନି।
ପ୍ରଶାସନ କ'ଣ ଆକ୍ସନ୍ ନିଅନ୍ତା?
ଇନକ୍ୱାରି ହେଲା ପରେ ଯାହା ହେବ।
ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।